ଗାଡ଼ି ସିଟ୍ ତଳେ ଥିଲା ସାପ, ଫଁ ଫଁ ଗର୍ଜନ କରୁଥିଲା। ଭୟରେ ଥରିଲେ ବାଇକ୍ ଆରୋହୀ। ସାବଧାନ, ଯଦି ଆପଣ ବି ଏମିତି ନ ଦେଖି ବାଇକ୍ ଚଲାଉଥାନ୍ତି। ଦେଖନ୍ତୁ କେମିତି ସିଟ୍ ତଳେ ମୁଣ୍ଡ କାଢ଼ିଛି ସାପ। ଯେତେ ବାହାର କରିବାକୁ ଚେଷ୍ଟା କଲେ ବି ସିଟ୍ ଭିତରେ ଫସି ରହିଛି। ବର୍ଷା ଯୋଗୁଁ ଚାରିଆଡ଼େ ପାଣି ଭର୍ତ୍ତି ହୋଇଥିବା ବେଳେ ବିଷାକ୍ତ ଜନ୍ତୁ ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି। କେବେ ଲୋକଙ୍କ ଘରେ ସାପ ପଶିଯାଉଥିବା ବେଳେ ଲୋକଙ୍କୁ କାମୁଡ଼ୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏବେ ଗାଡ଼ି ସିଟ୍ ତଳେ ଦେଖିବାକୁ ମିଳିଛି ବିଷଧର ସାପ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ସହରର ବୁଢ଼ା ରଜା ଛକରେ। ଜଣେ ବ୍ୟକ୍ତି ବାଇକ୍ ଧରି ଯାଉଥିବା ବେଳେ ଗୋଟେ ସ୍ଥାନରେ ଅଟକି ନିଜ ଗାଡ଼ି ରଖିଥିଲେ। ପ୍ରଥମେ ଫୋନ୍ରେ କିଛି ସମୟ କଥା ହୋଇଥିଲେ, ଆଉ ତାପରେ ଗାଡ଼ିରେ ବସିବାକୁ ଯାଉଥିବା ବେଳେ ସିଟ୍ ଭିତରୁ ମୁଣ୍ଡ କାଢ଼ିଥିଲା ସାପ। ବାଇକ୍ ଆରୋହୀ ତୁରନ୍ତ ସ୍ନେକ୍ ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରିଥିଲେ। ସ୍ନେକ୍ ହେଲ୍ପଲାଇନ୍ର ପ୍ରମୋଦ ଦସିଆ ସଙ୍ଗେ ସଙ୍ଗେ ଆସି ସାପକୁ ଉଦ୍ଧାର କରିଥିଲେ। ହେଲେ ଅନେକ ସମୟ ଯାଏଁ ସାପ ଗାଡ଼ି ଭିତରେ ଫସି ରହିଥିଲା। ଯେତେ ବାହାର କରିବାକୁ ଚେଷ୍ଟା କଲେ ମଧ୍ୟ ବାହାରୁ ନଥିଲା। ଅନେକ ସମୟର ସଂଘର୍ଷ ପରେ ଶେଷରେ ସିଟ୍ରୁ ବାହାରିଥିଲା ସାପ। ତେବେ ବିରଳ ପ୍ରଜାତିର ଏହି ସାପ ରଣା ବୋଲି ଜଣାପଡ଼ିଛି। ଆଉ ଅଳ୍ପକେ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ବାଇକ୍ ଚାଳକ। ପ୍ରବଳ ବର୍ଷା ଯୋଗୁଁ ଏବେ ଅନେକ ସ୍ଥାନ ପାଣି ଘେର ଭିତରେ ରହିଛି। କେବଳ ଗାଁ ନୁହେଁ, ସ୍ମାର୍ଟ ସିଟିର ଅନେକ ସ୍ଥାନରେ ବି ପାଣି ଜମା ରହିଛି। ତା ସହ ଡ୍ରେନ୍ ପାଣିଗୁଡ଼ିକ ମିଶି ପାଣିର ସ୍ତର ଆହୁରି ବୃଦ୍ଧି କରୁଛି, ଯାହାଦ୍ୱାରା ଘରେ ମଧ୍ୟ ଲୋକଙ୍କର ବିଷାକ୍ତ ସାପ ପଶିଯାଇଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।